ଛାଡ଼ିବିନି।
No, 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 no.
କାନ୍ଦୁଛନ୍ତି ମାନେ ସେ ମିଛ କହୁନାହାନ୍ତି, ଠିକ ଅଛି? ଏଞ୍ଜଗମେଣ୍ଟ ଆମେ ଭାଙ୍ଗିଦବା। କି କରୁଛ? ଆଜିଠୁ ଖତମ ସବୁ। ତୁମ ବର୍ଥଡେରେ ସବୁ ଖତମ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆମେ ଆସିଗଲୁ ଗୋଟେ ନୂଆ ଭିଡ଼ିଓ ନେଇକି, ଯୋଉଟାକି ଆପଣମାନଙ୍କ ପସନ୍ଦ ବହୁତ ହବ ବୋଲି ଭାବୁଛି, ମୁଁ ଆଶା କରିଛି। ସେଇଟା ହେଲା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟ୍ରାଏ ଏଇଟା।
First time କରୁଛୁ ଏଇଟା।
ତ ପ୍ରାଙ୍କ ଭିଡ଼ିଓ ଆଜି ଆମେ ଆଣିଛୁ। ତ ଦେଖାଯାଉ କେତେ ଦୂର ସକ୍ସେସ୍ ହଉଛୁ। ଏବେ ତ ନାହିଁ, କିନ୍ତୁ ଆମ କଲ୍ ଗଲା ପରେ ଖୁସି ହଉଛନ୍ତି କି ଇରିଟେଟ୍ ହଉଛନ୍ତି କି ଗାଳି ଦଉଛନ୍ତି, ଦେଖାଯାଉ ଆଗକୁ କ'ଣ ହଉଛି। ଚାଲନ୍ତୁ ଦେଖିବା।
ଫୋନଟା ଏବେ ଲଗେଇବା।
ଲଗେଇବା। ତ ବର୍ତ୍ତମାନ ଆମେ ତ ଆଗରୁ ମାନେ ନମ୍ବର କି ନା କିଛି କହିବୁନି। ତ ବର୍ତ୍ତମାନ ଗଲା କଲ୍। ଗାଳି ନ ଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
କିଏ, ପୁକୁଲୁ କହୁଥିଲ ନା?
ହଁ।
ମତେ ଚିହ୍ନି ପାରୁନ?
ନା।
ଆରେ ଟ୍ରାଏ କର ଚିହ୍ନିବାକୁ। ମତେ କେମିତି ଏତେ ଶୀଘ୍ର ତମେ ଭୁଲି ପାରୁଛ? ଆରେ ଅବଭିୟସଲି ତମ ନାଁ ଜାଣିଛି ମାନେ ଦେଖ, ଜାଣିବା ଲୋକ ହିଁ କିଏ ହେଇଥିବି ନା। ପ୍ଲିଜ ଟିକେ ଟ୍ରାଏ କର ଜାଣିବାକୁ।
ସରି, ମୁଁ ଜାଣିପାରୁନି।
ଆରେ ୟାର, କଣ ଏମିତି ତମେ ଏମିତି କରୁଛ? ପ୍ଲିଜ ଚେଷ୍ଟା କର ଟିକେ ଜାଣିବାକୁ। ମତେ ଏତେ ଶୀଘ୍ର ତମେ ଭୁଲି କେମିତି ପାରୁଛ? ମତେ ବହୁତ ହର୍ଟ ହଉଛି।
ସରି, ମୁଁ ରଖୁଛି ଫୋନଟା।
ଆରେ ରଖନି, ରଖନି। ହ୍ୟାଲୋ।
ହଁ, କିଏ?
ତମେ ପୁକୁଲୁ ତ?
ହଁ।
ହଁ, ମତେ କେମିତି ତମେ ଭୁଲି ପାରୁଛ?
ସରି ଭାଇ, ମୁଁ ରଖୁଛି, ଜାଣିନି।
ମୁଁ ଭାଇ ନୁହଁ କି ଭଉଣୀ ନୁହଁ, ତମର ଏକ୍ସ। ମନେ ପକେଇବା ଚେଷ୍ଟା କର। ଏତେ ଶୀଘ୍ର ମତେ ଭୁଲି ଯାଉଛ ମାନେ ତମେ ଆଉ କୋଉଠି ସେଟିଂ ହେଇଗଲଣି ବୋଧେ ନା?
ମୋର କେହି ନାହିଁ।
ନାହିଁ?
ନା।
ଆରେ ମତେ ମନେ ପକେଇବା ଚେଷ୍ଟା କର। ତମ ସହିତ ମୁଁ କେତେ ଜାଗା ବୁଲିଛି, କେତେ ରେଷ୍ଟୁରାଣ୍ଟ ମାନେ ଯାଇକି ଖା ପିଆ କରିଛି।
ମୋ ଲାଇଫରେ ତ ସେମିତି କେବେ କିଛି ହେଇନି ତ।
ନା ନା, ତମେ ମିଛ କଥା କହୁଛ। ମୋ ସହିତ ସବୁ ତମେ ଡେଟିଂ ସବୁ କରିଛ, ଏବେ କହୁଛ ଯେ କିଛି ନାହିଁ, କିଛି ନଥିଲା ଆମ ଭିତରେ। ଏତେ ଶୀଘ୍ର ତମେ ଭୁଲିଗଲ ବୋଧେ, ଆଉ କୁଆଡେ ସେଟିଂ ହେଇଛ ନା ତମେ? ତମେ ମୋ ସହିତ ଦେଖ, ମାନେ ଲଭ୍ ମ୍ୟାଟରରେ ଥିଲ ତମେ ମୋ ସହିତ 4 ବର୍ଷ ତମେ ଲଭ୍ ଆଫେୟାରରେ ରହିଲ, ପୁଣି ଏବେ କହୁଛ ଯେ ମତେ ଚିହ୍ନିନ।
କିଏ ହେଲା? କିଏ ହେଲା? କିଏ ହେଲା? କିଏ ହେଲା? କିଏ ହେଲା? ତୁମେ କଥା ହୁଅ, କଥା ହୁଅ।
ହ୍ୟାଲୋ, ତମେ କିଏ? ତମେ କିଏ? ତମେ ଯୋଉ ଧରିଛ ମୋବାଇଲ, ତମେ କିଏ? ତାଙ୍କୁ ଦିଅ ଫାର୍ଷ୍ଟ।
No, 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 no.
Call back ଆଉ ଥରେ କରିବା, ଇରିଟେଟ୍ କରିଦବା ଆଜି। ପୁଣି କଲ୍ଟା ଗଲା। ହ୍ୟାଲୋ।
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 ଆରେ ପୁକୁଲୁ, କାଟି ଦଉଛ କି ଫୋନଟା?
ଭଲରେ କହୁଛି, କିଏ କହୁଛନ୍ କହିଦଉନ୍ ନହେଲେ।
ଆରେ ଭଲରେ କଣ ଖରାପ? ଏବେ ମୁଁ କଣ ଖରାପ ମାନେ କରିବି କି ତମର? ମୋ ସହିତ ଡେଟିଂ ଚାଟିଂ ସବୁ କଲ, ଏବେ କଣ ତମେ ଭଲ ଖରାପ କଥା କହୁଛ?
କିଏ କହୁଛ ତମେ?
ତମେ
କାଟିବନି, ଫୋନ କାଟିବନି, ରୁହ ରୁହ ରୁହ।
ତମେ କିଏ? ତାଙ୍କୁ ଦିଅ, ତାଙ୍କୁ ଦିଅ ଫାର୍ଷ୍ଟ।
ହ୍ୟାଲୋ।
ନାଇଁ, ତମେ କଣ ପାଇଁ ଧରିଛ? ତାଙ୍କ ଯାହାର ମୋବାଇଲ ତାଙ୍କୁ ଦିଅ ଫାର୍ଷ୍ଟ।
ସିଏ ମୋ ହଜବେଣ୍ଡ।
ହଜବେଣ୍ଡ? ଏତିକି ଭିତରେ ମ୍ୟାରେଜ ବି ହେଇଗଲେ ସେ? ଓ ମାଇ ଗଡ୍!
କହୁଛ? କିଏ କହୁଛ ତମେ?
ତାଙ୍କୁ ତାଙ୍କୁ ପଚାର, ତାଙ୍କୁ ପଚାର ଯେ ମୁଁ କିଏ। ତାଙ୍କୁ ଫାର୍ଷ୍ଟ ପଚାର।
କିଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ?
ମୁଁ ତାଙ୍କର ୱାଇଫ, ମୁଁ ତାଙ୍କର ଫାର୍ଷ୍ଟ ୱାଇଫ।
ଆଜ୍ଞା?
ମୁଁ ତାଙ୍କର ଫାର୍ଷ୍ଟ ୱାଇଫ ହେଇଥାଇପାର, ତମେ ସେକେଣ୍ଡ ୱାଇଫ, ମୁଁ ତାଙ୍କର ଫାର୍ଷ୍ଟ ୱାଇଫ। ତାଙ୍କର ପୁରା ଆଡ୍ରେସ କହିବି? ତାଙ୍କର ପୁରା ଆଡ୍ରେସ କହିବି କି? ତାଙ୍କ ନାଁ ହଉଛି ପଦ୍ମଲୋଚନ ରାଉତ।
କହିଲ?
ତାଙ୍କର ନାଁ ହଉଛି ପଦ୍ମଲୋଚନ ରାଉତ। ସିଏ ମତେ 3 ଇୟର୍ସ ପୂର୍ବରୁ ମାନେ ଡେଟିଂ ଚାଟିଂ କରିକି ମ୍ୟାରେଜ କରିଥିଲେ।
କିସ ସେଇଟା ସବୁ କିସ?
କମେଡି ଚଲେଇଛ ମୋ।
କମେଡି ଛାଡ, ଧର ଫୋନ ଧର, କଥା ହୁଅ, ବାଏ।
କମେଡି ଚଲେଇଛ ମୋ ସାଙ୍ଗରେ ତମେ।
କି କମେଡି ତମେ? ସେ କହୁଛନ୍ତି ତୁମ ଆଡ୍ରେସ କେମିତି?
ଆରେ କମେଡି କଣ ଏଥିରେ କମେଡି? ମୁଁ ସିରିୟସଲି କହୁଛି।
କାଟିଦେଲା।
No, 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 no.
ଏବେ ରାମାୟଣ ମହାଭାରତ ଆରମ୍ଭ ହେଇଯାଇଥିବ, ଟିକେ ମଜା ନବା ରୁହ, କୋଉଥରେ ଆଉ ଥରେ କଲ୍ କରିକି।
Is currently busy. Please try later.
ଆରେ ବ୍ଲକ୍ ଲାଗିଲା।
ହ୍ୟାଲୋ। ହ୍ୟାଲୋ।
କିଏ
ଆରେ, ବାରମ୍ବାର କାଟୁଛ କାହିଁକି? ବାରମ୍ବାର ଫୋନଟା କାଟୁଛ କାହିଁକି?
ଆପଣ ୟାଙ୍କୁ କେମିତି ଜାଣିଲେ କି?
ମୁଁ କହୁଛି ପୁରା, ତାଙ୍କେ ମୋ ସହିତ ମାନେ ରିଲେସନସିପରେ ଥିଲେ ଆଉ ମ୍ୟାରେଜ ବି ହେଇଥିଲେ, ମତେ କୋର୍ଟରେ ମ୍ୟାରେଜ ହେଇଥିଲେ। ତମକୁ କେବେ ମ୍ୟାରେଜ ହେଇଛନ୍ତି ଫାଷ୍ଟ କହିଲ?
ଆମର ମ୍ୟାରେଜ ହେଇନି, ଏନଗେଜମେଣ୍ଟ ହେଇଛି।
ଆଚ୍ଛା, ଏଙ୍ଗେଜମେଣ୍ଟ ହେଇଛି ତ ତାହେଲେ ମ୍ୟାରେଜ ବି ହୁଅନି ତାଙ୍କ ସହିତ। ତାଙ୍କେ ବହୁତ ଫ୍ରଡ୍ ହେଲା। ମୋ ସହିତ ଡେଟିଂ ଚାଟିଂ କରିକି ମତେ କୋର୍ଟରେ ମ୍ୟାରେଜ ହେଇକି ଏଇଟା କଣ ପାଲା ଚାଲିଛି? ତାଙ୍କୁ ଦେଲ, ତାଙ୍କୁ ଦେଲ।
ହସୁଛ କିସ?
ତାଙ୍କ
ମିଛ କେମିତି କହୁଛ?
ସେ ନା ମୋ ସହିତ ହ୍ୱାଟ୍ସଆପରେ ବି ଚାଟିଂ କରିଥିଲେ। ତାଙ୍କ ନମ୍ବର କହିବି ମୁଁ?
କଣ କହିଲ?
8337982। ମାନେ ମୋର ପାଟିରେ ମୁଖସ୍ତ ହେଇକି ଅଛି, ମୋ ପାଟିରେ ପୁରା ମୁଖସ୍ତ ହେଇକି ଅଛି, ମାନେ ଭାବ।
କିଛି ବି।
ଏତିକି ସବୁ ପ୍ରୁଫ ଦେଲା ପରେ ଭଉଣୀ, ତମେ ଯଦି ମ୍ୟାରେଜ ହଉଛ ତାହେଲେ ଦେଖ, ମୁଁ ଏବେ ତ ଯାଉଛି ଥାନାରେ କେସଟେ ଦେବି ଏବେ।
କି କହୁଛନ୍ତି?
ଏତେ ସବୁ ଏତେ ଭଲ ପାଉଛି, ତତେ ଛାଡିକି ମୁଁ ରହିପାରିବିନି, ବଞ୍ଚିପାରିବିନି କହିବା ଲୋକ ତମେ ଏମିତି କରିପାରିଲ ତ ମୁଁ ଏଇଟା ଆଶା କରିନଥିଲି ହେଲା।
ରୁହ ରୁହ।
ଲଭ୍ ମ୍ୟାଟରରେ କେବେଠୁ ଅଛନ୍ତି ତାଙ୍କେ କହିଲ ଟିକେ।
8 ଇୟର ରିଲେସନସିପରେ ଅଛି।
କେତେ ବର୍ଷ?
8 ଇୟର।
8 ଇୟର୍ସ। ମାନେ ତମ ସହିତ ସିଆଡେ ଲିଙ୍କ ଲଗେଇକି ମତେ ଇଆଡେ ମାନେ ଜାଲରେ ପକେଇଥିଲେ ନାଇଁ? ଆଁ, ଏ କଣ ଗୋଟେ ସଚ୍ଚା ପ୍ରେମିକର ଏଇଟା କଣ ଗୁଣ?
ବାह ବାह, ଠିକ କହିଲ ତମେ। ହଁ।
ଦେଖ ଦେଖ, କାଲି ସକାଳକୁ ତମ ସହିତ ବି ସେମିତି ଫ୍ରଡ ହେଇପାରେ। ତମ ସହିତ ରହିକି, ତମ ସହିତ ମ୍ୟାରେଜ ହେଲା ପରେ ବି ସେ ତମ ଫ୍ରେଣ୍ଡ ସହିତ କଥା ହେଇପାରନ୍ତି ହେଲା।
ଏମିତି କିସ କଲ ତୁମ? ତୁମ ଉପରେ ତ ଭରସା ନଥିଲା।
ଆଗରେ ସେ ମାନିଲେ, ଦେଖିଲ, ସତ କଥା ବୋଲି।
ତ ଆମର ଏଙ୍ଗେଜମେଣ୍ଟ ଆମେ ଭାଙ୍ଗିଦବା। କି କରୁଛ? ଆଜିଠୁ ଖତମ ସବୁ। ତୁମ ବର୍ଥଡେରେ ସବୁ ଖତମ, ଠିକ ଅଛି?
ମୁଁ ଯାଉଛି ମହିଳା ଥାନା, ମୁଁ ଯାଉଛି ମହିଳା ଥାନାରେ ମୋ ସହିତ ଏମିତି ହାରାସମେଣ୍ଟ ହେଇଛି ବୋଲିକି ମୁଁ ଗୋଟେ କେସଟେ ଦେବି ଆଉ।
ତ ବୁଝିପାରୁଛ କିସ କହୁଛ ତମେ?
ଦେଖୁଛ ତ, ତାଙ୍କେ ମାନେ ଏଇଠୁ ତମେ ପ୍ରୁଫ ପାଇଗଲ ନା, ତାଙ୍କେ ମୋ ସହିତ ରିଲେସନସିପ ରେ ଥିଲେ ଆଉ ମ୍ୟାରେଜ ବି ହେଇଛନ୍ତି, ମତେ କୋର୍ଟ ମ୍ୟାରେଜ ବି ହେଇଛନ୍ତି।
ତ ଫିର ଏସବୁ କିସ? ତୁମର କାରନାମା, ଠିକ ଅଛି?
ଭଉଣୀ।
ତୁମର କାରନାମା।
ଭଉଣୀ, ଦେଖ, ମୋ ଲାଇଫ ଟା ଖରାପ କରିଦେଲା ତମ ବୟଫ୍ରେଣ୍ଡ। ମୁଁ ଏବେ କଣ କରିବି? ମୁଁ କୋଉ ଦିଗକୁ ଯିବି ଏବେ? ମୋ ପାଖରେ ସୁସାଇଡ କରିବା ଛଡା କିଛି ଆଉ ଉପାୟ ନାହିଁ।
ଲାଜ ଲାଗୁନି?
ମୋ ଲାଇଫ ପୁରା ଖରାପ କରିଦେଲେ ପୁକୁଲୁ, ମୁଁ ତମକୁ ଛାଡିବିନି।
ତୁମ ସେ କାନ୍ଦୁଛନ୍ତି ମାନେ ସେ ମିଛ କହୁନାହାନ୍ତି, ଠିକ ଅଛି?
No, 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 no.
ତୁମେ ଏମିତି କରିବି ଗଲ ମୋ ସହିତ କେତେ ଜଣଙ୍କ ସହିତ ତୁମକୁ ଦରକାର କି? ଏଇଟା ସତ କଥା କି? ଏଇଟା ସତ କଥା। ଯାହା ବି କଲ ଠିକ କଲନି। ଜଣେ ଏମିତି ମିଛଟାରେ କାନ୍ଦି ପାରିବନି।
ମୋ ଲାଇଫ ଖରାପ କରିଦେଲେ, ମୁଁ ଏବେ କୁଆଡେ ଯିବି?
କହିବି ସମସ୍ତଙ୍କୁ ଘରେ, ତୁମ ଘରେ ବି କହିବ ତୁମେ ଏଇସବୁ କରୁଥିଲ ନା।
ମୋ ବାପାଙ୍କୁ କହିଦିଅ।
ତମ ବାପାଙ୍କୁ ଆଗେ କହିବି।
ମୁଁ କଣ କରିବି ଏବେ? ମୋ ଲାଇଫ ପୁରା ସ୍ପଏଲ କରିଦେଲେ ପୁକୁଲୁ।
No, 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 no.
ତମକୁ ଗୋଟେ ଲାଜ ଲାଗୁନି କି? ମତେ ବୁଲଉଛ, ତା ସହିତ ଆଉ ଜଣଙ୍କୁ ରଖୁଛ।
ଫ୍ୟୁଚର କଣ ହବ ମୁଁ ଜାଣିନି, କିନ୍ତୁ ମୁଁ ଯାଉଛି ସୁସାଇଡ କରିବି। ମୋ ଲାଇଫ ପୁରା ସ୍ପଏଲ ହେଇଗଲା। ମୁଁ କଣ ମୁହଁ ଦେଖେଇବି କାହାକୁ?
ନାଇଁ ନାଇଁ, ଜମା ନାଇଁ, ପଳେଇ ଆସ ନା, ପୂଜା ଜାଗାରେ ରଖିଦେବେ ସବୁ, ପଳେଇ ଆସ।
ମୋ ସହିତ ରଖ, ଦେଖ ନା ତୁମ ରଙ୍ଗ ଛାଡା କି।
No, no.
କାହା ସହିତ ରହିବ ନାହିଁ ପୁକୁଲୁ, ମୁଁ ତମ ସହିତ ରହିବି। ପୁକୁଲୁ, ମୁଁ ତମ ସହିତ ରହିବି, ମୁଁ କାହା ସହିତ ରହିପାରିବିନି।
ପୁକୁଲୁ, ତମ ପାଟିରେ ଏବେ କଣ ହେଲା? ବେଙ୍ଗ ପଶିଗଲା ନା କଣ? କଥା ହଉନ ମୋ ସହିତ।
No.
ପୁକୁଲୁ, ମୁଁ ଏବେ କୁଆଡେ ଯିବି? କୋଉ ମୁହଁ ଧରିକି ଯିବି ପୁକୁଲୁ?
No, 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 no.
ଇଏ କଣ ପାଇଁ କାନ୍ଦୁଛନ୍ତି? ଏଇଟା କଣ ହେଇଛି?
ମୁଁ ଜାଣିନି ଭାଇ, ଆମମାନଙ୍କର କଣ ହେଇଛି।
ଆରେ, ପଦ୍ମଚରଣ ରାଉତ ଟୁକୁଲୁ, ପ୍ରଦ୍ୟୁମ୍ନ ଲୋଚନ ରାଉତ।
ପଦ୍ମଲୋଚନ ପୁକୁଲୁ।
ମୋ ନାଁ, ଗାଁ, ଠିକଣା ସବୁ ଜାଣିଗଲେ। ଆପଣ କୋଉଠୁ କହୁଥିଲେ କି?
ହ୍ୟାଲୋ, ବାରିପଦା, ବାରିପଦାରୁ କହୁଥିଲି, ବାରିପଦାରୁ କହୁଥିଲି।
ଆପଣ କୋଉଠୁ କହୁଥିଲେ? ବାରିପଦା। ଆଚ୍ଛା, ଚାଲ ଯାଅ, ତା ସହିତ ରହିବ, ଠିକ ଅଛି। ଏଇନା କାନ୍ଦୁଛ କି ପାଇଁ? ଏଇନା କାନ୍ଦୁଛ କି ପାଇଁ? ଏଇନା କାନ୍ଦୁଛ କି ପାଇଁ? କାନ ମଙ୍ଗଳ କାନ୍ଦୁଛ?
No, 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 no.
କଣ କଣ କାନ୍ଦୁଛନ୍ତି? କଣ ପାଇଁ କାନ୍ଦୁଛନ୍ତି?
ମୁଁ ଏଇଟା ବି ଜାଣିଛି ଯେ ସେ ଗୋଟେ ଦୋକାନରେ ରୁହନ୍ତି। ମତେ ସେଇଠିରୁ ସେ ତାଙ୍କ ପକେଟ ମନିରୁ ମତେ ପଇସା ପଠାନ୍ତି।
ଆପଣ କିଏ କହୁଥିଲେ?
ତାଙ୍କ ୱାଇଫ ହେବି ଆକୁ।
ଆଗକୁ ୱାଇଫ ହେବେ ଆଙ୍କେ ତ। ମୁଁ ତାଙ୍କ ନାଁରେ କେସ୍ ଦେବାକୁ ଆସିଛନ୍ତି। ତାଙ୍କେ କଣ ଗୋଟେ ମିସବିହେଭ କରୁଛନ୍ତି ତାଙ୍କ ସାଙ୍ଗରେ, ମାନେ କଣ ରିଲେସନ ରଖିଛନ୍ତି କଣ କଣ ବୋଲି କହୁଛନ୍ତି। କଣ ଇଏ କାମ ଯାକ? ଆପଣ ସାଙ୍ଗରେ ମ୍ୟାରେଜ ହେବେ, ତାଙ୍କ ସାଙ୍ଗରେ ରିଲେସନରେ ଅଛନ୍ତି, କଣ ଏଇଟା? ଏବେ ଆମେ ଥାନା ଗାଡ଼ି ଧରିକି ଆମେ ଆସୁଛୁ ତ ଆପଣଙ୍କ ପାଖକୁ।
ପୁରା ଶୁଣ, ଠିକ ଅଛି, ମିଛ କହିବନି ସବୁ। କାହିଁକିନା ତୁମେ କଥା ହଉନା। ମୁଁ କରିଛି କି ଏସବୁ କାଣ୍ଡ? ମୁଁ କରିଛି କି ଏସବୁ? ମୁଁ କରିଛି? ମୁଁ କରିଛି? ଯଦି ଏଇ କାମ ଗୁଡା ମୁଁ କରିଥାନ୍ତି, ଭଲ ହେଇଥାନ୍ତା।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଏଇଟା କୋଉ ତମେ କୋଉଠି ଅଛ? ତମେ ସେ ଆଡ୍ରେସଟା ଦେଲ, ଲେଖିବ। ତମେ କଣ କାନ୍ଦୁଛନ୍ତି?
ସବୁ ବାହାରିବ, ଆଖି ଛଳେଇ ଗଲାଣି।
କାନ୍ଦୁଛନ୍ତି? ହେଁ, ତାଙ୍କର ଖାଇବ।
ବହୁତ ହେଇଗଲା, ବହୁତ ହେଇଗଲା ତୁମର, ବହୁତ ହେଇଗଲା ନାଟକ। ବହୁତ ନାଟକ ହେଇଗଲା ତୁମର, ବହୁତ ନାଟକ ହେଇଗଲା। ଏବେ ନାଟକ ଏଇଠି ଖତମ କର। ଏଙ୍ଗେଜମେଣ୍ଟ ଏଇଠି ବାହାଘର ହେଇନି, ସବୁ ଖତମ। କାଟିବ କି ପାଇଁ? ଫୋନଟା କାଟିବ? ଫୋନଟା କି ପାଇଁ କାଟିବ?
ସାଙ୍ଗମାନେ, ବହୁତ ହେଇଗଲା, ମାନେ ତାଙ୍କର ଏଣ୍ଡ କରିବା।
ଏଣ୍ଡ କରିବା। ତାଙ୍କର ଏଙ୍ଗେଜମେଣ୍ଟ ଉପର କଥା, ମାନେ ମ୍ୟାରେଜ ଫିକ୍ସ ହେଇଛି।
ତାଙ୍କ ପାପ ଖରାପ।
ଏଙ୍ଗେଜମେଣ୍ଟ ଉପର କଥା, ବହୁତ ଡିଷ୍ଟର୍ବାନ୍ସ ତାଙ୍କ ଭିତରେ ବି ହେଇ ସାରିଲାଣି।
ତୁମେ ଭାବୁଛ ମୁଁ ଆକୁ ଗାଳି ଆଉ କିଏ ସେଇଟା କି ପାଇଁ ଗାଳି ଦେବି ଯିବି?
ଆଉ ସସ୍ପେନ୍ସ ରଖିବାନି, ଏବେ ଜଣେଇଦେବା। ତଥାପି ତାଙ୍କର ଚାଲିଛି କଣ୍ଟିନ୍ୟୁ, ଶୁଣନ୍ତୁ ଟିକେ।
ସେ ଏତେ ପ୍ରୁଫ ଦେଲେଣି।
A few minutes later.
Hello.
ଆପଣଙ୍କର ଏଙ୍ଗେଜମେଣ୍ଟ ସରିଛି?
ହଁ।
ହଁ।
ଏଙ୍ଗେଜମେଣ୍ଟକୁ ଭାଙ୍ଗି ପାରିବେ?
ଆଜ୍ଞା।
ଭାଙ୍ଗି ପାରିବେ ତ?
ହୁଁ, ହଁ, ଭାଙ୍ଗିଦେବି।
ନା ନା, ଭାଙ୍ଗିଦବ ନା?
ଏଇଭଳିଆ ମଣିଷ ସହିତ ରହିବ, ୟା ଭଳିଆ ମଣିଷ ସହିତ ରହିହବ?
ସତରେ ସତରେ ନା କଣ ବା?
କହିଦେବା।
ହଁ, ସତ।
ଆରେ ଆରେ,
ଆରେ ଆରେ,
No, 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 no.
ଆମର ତମ ସହିତ ପ୍ରାଙ୍କ ଚାଲିଥିଲା। Prank success, prank success, prank success.
Hello sister, ଆପଣଙ୍କୁ ଗୋଟେ ପ୍ରାଙ୍କ କରୁଥିଲୁ ଆମେ। ଆଉ ଭାଇକି ବି ସେମିତି ଖରାପ ବୁଝିବେନି, ଭାଇ ବି ଭଲ ଭାଇଟା ହେଲା।
ଆଖି ଛଳଛଳ ହେଇଯାଇଛି, ଆଖି ଛଳଛଳ,
ଆଁ? କାନ୍ଦୁଛନ୍ତି?
ଆଖି ତାଙ୍କର ଛଳଛଳ ହେଇଯାଇଛି।
ହେଲେ ଆପଣଙ୍କର ଘରଟା ବାରିପଦା?
ହଁ, ବାରିପଦା।
ଓହୋ, ଆପଣଙ୍କର ବାରିପଦା ତା।
ଆଚ୍ଛା, ଭାଇଙ୍କୁ ଦିଅ, ଭାଇଙ୍କୁ ଦିଅ, ବହୁତ ମାନେ ଡରା ନା।
ଭାଇକୁ ଦିଅ, ଭାଇକୁ ଦିଅ, ପାପ। ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲରୁ କହୁଥିଲୁ ଭାଇ।
ହଁ, ଦେଖିଛି।
ସରି ସରି, ଆପଣଙ୍କୁ।
ସରି ସରି ପୁକୁଲୁ, ସରି।
No, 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 no.
ବର୍ଥଡେରେ ଭଲ ଗିଫ୍ଟ ମିଳିଗଲା।
ଭାଇ, ସରି।
ଆଜି ତାଙ୍କ ବର୍ଥଡେ।
ଆକ୍ଚୁଆଲି ଆମକୁ ତମକୁ ଡିଷ୍ଟର୍ବ କରିବାର ତ ମାନେ ନଥିଲା, କିନ୍ତୁ ଆମର ପ୍ରାଙ୍କଟା ସକ୍ସେସ୍ ହବାର ଥିଲା, ତ ସେଇଥିପାଇଁ। ଆଉ ତମର ଆଜି ବାର୍ଥଡେ ତ ଆମେ ୱିଶ ବି କରିଦଉଛୁ ତମକୁ, ହ୍ୟାପି ବାର୍ଥଡେ ଟୁ you Tukulu.
ଟୁକୁଲୁ।
Happy birthday to you.
ଭିଡ଼ିଓଟା ଆମେ ୟୁଟ୍ୟୁବ ଚ୍ୟାନେଲରେ ପକେଇ ପାରିବୁ?
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ, ରହୁଛୁ ଭାଇ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିଲେ କି ପ୍ରାଙ୍କ କଲ୍ଟି ଶେଷ ହେଲା। ଆଉ ଆମକୁ ଏଇ ନମ୍ବରଟି ଦେଇଥିଲେ ପୂଜା ଭଉଣୀ, ଯିଏକି ତାଙ୍କ ସାଙ୍ଗକୁ ପ୍ରାଙ୍କ କରିବା ପାଇଁ ଦେଇଥିଲେ। ଆଉ ପ୍ରାଙ୍କଟି ବହୁତ ସକ୍ସେସଫୁଲ ବି ହେଇଗଲା। ଦେଖିଲେ, ଏଙ୍ଗେଜମେଣ୍ଟ ଭାଙ୍ଗିବା ଉପରେ କଥା ଯାଇଥିଲା, ସେଥିପାଇଁ ମୋ ହାର୍ଟ ବିଟ୍ ବଢିଗଲା। ମୁଁ କହିଲି ନାଇଁ, ଏଠୁ ଥମେଇ ଦବା, କାହିଁ ମାନେ ଆଗକୁ ପଳେଇଲେ ଆଉ ଦି ଜଣ ଚୁଟି ଝିକା ଝିକି ହେଇଗଲା, ଆମେ ଏଇଠି, ତାଙ୍କେ ସେଇଠି, ବହୁତ କ୍ରିଟିକାଲ କଣ୍ଡିସନ ହେଇଯିବ। ତ ସେଥିପାଇଁ ଆମେ ପ୍ରାଙ୍କଟି ଶେଷ କରିଦେଲୁ। ଆଉ ପୂଜା ଭଉଣୀ, ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କର ଏତେ ଫନି ସାଙ୍ଗର, ମାନେ ଏଙ୍ଗେଜମେଣ୍ଟ ହେଇଥିବା ସାଙ୍ଗର ନମ୍ବର ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ବି ଚାହୁଁଛନ୍ତି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ବା ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ବା କିଛି ବି ତା ସହିତ ପ୍ରାଙ୍କ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆମର ଯୋଉ ହ୍ୱାଟ୍ସଅପ୍ ନମ୍ବରଟା ଅଛି, ସେଇଥିରେ ଆପଣ ଆପଣଙ୍କର ବାୟୋଡାଟା ଆଉ ଯାହା ସହିତ କରିବେ ତାଙ୍କର ବାୟୋଡାଟା ପ୍ଲିଜ୍ ସେଣ୍ଡ କରିଦିଅନ୍ତୁ। ଆମେ ନେକ୍ସଟ ପ୍ରାଙ୍କ ତାଙ୍କ ସହିତ ବି କରିପାରୁ। ତ ସେଥିଲାଗି ଆପଣମାନେ ପ୍ଲିଜ୍ ଆମକୁ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ କରିଦିଅନ୍ତୁ। ସାଙ୍ଗମାନେ, କାଲି ଯେଉଁ କ୍ୱେଶ୍ଚନଟି ପଚରାଇଥିଲା, ତାର ସଠିକ ଆନ୍ସର ହେଉଛି ଚେୟାର, ଟେବୁଲ, ଖଟ। ତ ଆମ କ୍ୱେଶ୍ଚନର ସର୍ବପ୍ରଥମେ ଆନ୍ସର ଦେଇଥିଲେ ହୃଷିକେଶ ସାହୁ, ନେହା କ୍ରିଏସନ୍ସ ଆଇଡିଆସ୍, ଖୁସି ସ୍ୱାଇଁ, ପ୍ରଜ୍ଞା ପାତ୍ର, ରାଧିକା ବାରିକ, ତ୍ରିଲୋଚନ ତ୍ରି ସାହୁ, ରକିଂ ଆରପି, ମୁନା ନନ୍ଦିନୀ, ପିୟୁଷ ପାହାଡ଼ ସିଂ, ସ୍ନୁଚରଣ ଅଧିକାରୀ, ପ୍ରଜ୍ଞା ପରମିତା ଜେନା, ମାନିନୀ ମହନ୍ତ। ଏଇ 11ରୁ 12 ଜଣ ଆମ କ୍ୱେଶ୍ଚନର ସର୍ବପ୍ରଥମେ ଆଉ ସଠିକ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ଆଉ କମେଣ୍ଟ ବକ୍ସ ଦେଖିବା ପରେ ମୋର ଯଦି ବସ୍ ଚାଲିଥାନ୍ତା ନା, ମୁଁ ସମସ୍ତଙ୍କ ନାଁ ନେଇଥାନ୍ତି, କିନ୍ତୁ ସେଇଟା ପସିବଲ ନୁହଁ। ତ ସେଇଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଦେଉଛି। My YouTube family, love you all. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟାକି ମୃତ୍ୟୁ ପରେ ବି ସିଏ ଠିଆ ହୋଇ ରହିଥାଏ, ସିଏ କିଏ? ଯଦି ଜାଣିଛନ୍ତି, ପ୍ଲିଜ କମେଣ୍ଟ ବକ୍ସରେ ଆନ୍ସର ଦେବା ଜମାରୁ ଭୁଲିବେନି। ମୋ ଭିଡିଓ ଆଜିର ପ୍ରାଙ୍କ ଟିକେ କେମିତି ଲାଗିଲା ପ୍ଲିଜ
ନିହାତି କମେଣ୍ଟ ଦ୍ୱାରା ଜଣେଇବେ।
ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ।
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।